ଆୱାର୍ଡ ଫଙ୍କସନ୍ ହଉ କିମ୍ବା କାହାର ବିବାହ ଉତ୍ସବ, ବଲିଉଡ କଳାକାରକୁ ସବୁବେଳେ ଦେଖିବାକୁ ମିଳେ ଡିଜାଇନର ପୋଷାକରେ। ଆଉ ଯଦି ଏମିତି କୌଣସି ବି ଉତ୍ସବ ପହଞ୍ଚିଯାଏ, ସେତେବେଳେ ଭିଡ଼ ଜମେ ଡିଜାଇନରଙ୍କ ଶୋରୁମ୍ରେ। କିନ୍ତୁ ଆପଣମାନେ ଜାଣନ୍ତି କି, କେବଳ ବଲିଉଡ କିମ୍ବା ଅନ୍ୟ କୌଣସି ଫିଲ୍ମ କଳାକାର ନୁହନ୍ତି, ବରଂ ରାଜନେତାମାନଙ୍କ ଡ୍ରେସ୍ ବା ପୋଷାକ ମଧ୍ୟ ଡିଜାଇନର ପ୍ରସ୍ତୁତ କରନ୍ତି। ଏବଂ ସେଇ ଡିଜାଇନର ଜଣଙ୍କ କିଏ, ଯିଏ ଆମ ଦେଶର ବଡ଼ ବଡ଼ ରାଜନେତାଙ୍କର ପୋଷାକକୁ ଡିଜାଇନ କରିଛନ୍ତି? ଆମର ଏ ଭିଡିଓ ବିଷୟରେ ଜାଣିବା ସେଇ ବ୍ୟକ୍ତିଙ୍କ ବିଷୟରେ, ଯିଏ ଆମ ରାଜନେତାମାନଙ୍କ ପାଇଁ ବିଭିନ୍ନ ଡିଜାଇନର ପୋଷାକ ପ୍ରସ୍ତୁତ କରନ୍ତି। ମାଧବ ଅଗସ୍ତି। 67 ବର୍ଷୀୟ ମାଧବ ଅଗସ୍ତି ଅନେକ ବଡ଼ ବଡ଼ ରାଜନେତାଙ୍କର ଡିଜାଇନ କରିଛନ୍ତି ପୋଷାକ। ମୁମ୍ବାଇରେ ରହୁଥିବା ଏହି 67 ବର୍ଷୀୟ ମାଧବ ଅଗସ୍ତି ହେଉଛନ୍ତି ଆମ ଦେଶର ବଡ଼ ବଡ଼ ରାଜନେତାଙ୍କର ପ୍ରିୟ ଦର୍ଜି। ମାଧବଙ୍କ ଗ୍ରାହକଙ୍କ ତାଲିକା ବି ବେଶ୍ ଲମ୍ବା। ସେମାନଙ୍କ ମଧ୍ୟରେ ଭେଟରାନ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ରାଜନାଥ ସିଂ, ନୀତିନ ଗଡ଼କରୀ, ଶାହନବାଜ ହୁସେନ, ସୁଶୀଲ କୁମାର ଶିନ୍ଦେ, ଶରଦ ଯାଦବ, ଫାରୁକ ଅବଦୁଲ୍ଲା, ନୀତିଶ କୁମାର ପ୍ରମୁଖ ସାମିଲ ଅଛନ୍ତି। କେବଳ ଏମାନେ ନୁହନ୍ତି, ବରଂ 2017 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଯେତେବେଳେ ଶପଥ ନେବାକୁ ଯାଉଥିଲେ, ତାଙ୍କ ପାଇଁ ମଧ୍ୟ ଏକ ପୋଷାକ ଡିଜାଇନ କରିଥିଲେ ମାଧବ ଅଗସ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ତାଙ୍କ ପାଇଁ ମଧ୍ୟ ଏକ ବନ୍ଦ ଗଳାବାଲା କୋଟ୍ ପ୍ୟାଣ୍ଟର ସୁଟ୍କୁ ଡିଜାଇନ କରିଥିଲେ ମାଧବ। କେବଳ ରାମନାଥ କୋବିନ୍ଦ ନୁହନ୍ତି, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପାଇଁ ମଧ୍ୟ ପୋଷାକକୁ ଡିଜାଇନ କରନ୍ତି ମାଧବ ଅଗସ୍ତି। ନାଗପୁରରେ ଜନ୍ମିତ ଅଗସ୍ତି ସ୍କୁଲରେ ପଢ଼ିବା ସମୟରେ ସିଲାଇ କାମ ଶିଖିଥିଲେ। 23 ବର୍ଷ ବୟସରେ ଉଜ୍ଜ୍ୱଳ ଭବିଷ୍ୟତ ଆଶାରେ ମୁମ୍ବାଇ ସିଫ୍ଟ ହୋଇଥିଲେ। ହେଲେ ମୁମ୍ବାଇରେ ଖୁବ୍ ସଂଘର୍ଷ କରିବାକୁ ପଡ଼ିଥିଲା। କିଛିଦିନ ଫୁଟପାଥରେ ବିତାଇବା ପରେ ଶିବାଜୀ ପାର୍କରେ ସେ ଏକ ଦୋକାନ ଖୋଲିଥିଲେ। ତାଙ୍କର ପ୍ରଥମ ଭିଆଇପି ଗ୍ରାହକ ଥିଲେ ବରିଷ୍ଠ କଂଗ୍ରେସ ନେତା ଜବାହରଲାଲ ଦାଦା। ତେବେ ଦାଦାଙ୍କ ପରେ କଂଗ୍ରେସ ନେତା ସୁଶୀଲ କୁମାର ଶିନ୍ଦେ, ଏନକେପି ସାଲଭେ ଏବଂ ବିଲାସ ରାଓ ଦେଶମୁଖଙ୍କ ପାଇଁ ସେ ପୋଷାକ ତିଆରି କରିବାର କାମ ପାଇଥିଲେ। 1980 ମସିହାରେ ଶିବସେନା ପ୍ରମୁଖ ବାଲ ଠାକରେ ମଧ୍ୟ ମାଧବ ଅଗସ୍ତିଙ୍କୁ ତାଙ୍କ ପୋଷାକ ଡିଜାଇନ କରିବାର ଦାୟିତ୍ୱ ଦେଇଥିଲେ। ଆଉ ତା ପରଠାରୁ ଧୀରେ ଧୀରେ ତାଙ୍କୁ ବହୁ ବରିଷ୍ଠ ରାଜନେତାମାନଙ୍କ ଡ୍ରେସ୍ ତିଆରି କରିବା ପାଇଁ ବା ଡିଜାଇନ କରିବା ପାଇଁ ଦାୟିତ୍ୱ ବି ଦିଆଯାଇଥିଲା ଏବଂ ଆଜିର ସମୟରେ ସେ ରାଜନେତାମାନଙ୍କର ପ୍ରମୁଖ ଡ୍ରେସ୍ ଡିଜାଇନର ଭାବେ ବେଶ୍ ଜଣାଶୁଣା। ତେବେ ଅଗସ୍ତିଙ୍କ ଅନୁସାରେ ପୂର୍ବରୁ ତାଙ୍କୁ ଧଳା ରଙ୍ଗର ଖଦି କପଡ଼ାରେ ପ୍ରସ୍ତୁତ ପୋଷାକ ପାଇଁ ଅଧିକାଂଶ ଅର୍ଡର ମିଳୁଥିଲା, କିନ୍ତୁ ଏବେ ଧଳା ଏବଂ ବିଭିନ୍ନ ରଙ୍ଗର ଲିନେନ୍ କପଡ଼ାରୁ ପୋଷାକ ପ୍ରସ୍ତୁତି ପାଇଁ ଅର୍ଡର ମିଳୁଛି। କେବଳ ବୟସ୍କ ରାଜନେତା ନୁହନ୍ତି, ଯୁବ ରାଜନେତାମାନଙ୍କ ପୋଷାକ ତିଆରି କରିବା ପାଇଁ ମଧ୍ୟ ମାଧବ ଅଗସ୍ତିଙ୍କୁ ଅର୍ଡର ମିଳୁଛି ଏବଂ ସମସ୍ତଙ୍କର ପସନ୍ଦକୁ ଦେଖି, ସମସ୍ତଙ୍କ କପଡ଼ା ପସନ୍ଦ, ରଙ୍ଗ ପସନ୍ଦକୁ ନଜରରେ ରଖି ସମସ୍ତଙ୍କ ପାଇଁ ଡ୍ରେସ୍ ଡିଜାଇନ କରିଥାନ୍ତି ମାଧବ ଅଗସ୍ତି।